ଓଡ଼ିଶା ଅସ୍ମିତାର ପରିଚୟ। ଗୁରୁ ପଦ୍ମସମ୍ଭବ ଆମ ଓଡ଼ିଶାରେ ଜନ୍ମ ନେଇଥିଲେ ଏବଂ ଏଠାରୁ ଶିଖିକି ସେ ବିଶ୍ୱ ସାରା ତାନ୍ତ୍ରିକ ବୁଦ୍ଧିଜିମ୍ ସେଇଟା ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟା ବଜ୍ରୟାନ ଯେଉଁଟା କୁହା ହୁଏ। ସେ ଏଇଠୁ ରତ୍ନଗିରିରୁ ଶିଖିକି ତନ୍ତ୍ର ସେଇଟା ଯାଇକି ପ୍ରଚାର ପ୍ରସାର କରିଥିଲେ। ଗୋଟେ ସାମିଏ ମନାଷ୍ଟ୍ରି ଅଛି, ଟିବେଟର ଫର୍ଷ୍ଟ ମନାଷ୍ଟ୍ରି, ସେ ଏଷ୍ଟାବ୍ଲିଶ କରିଥିଲେ ଏବଂ ଭୁଟାନ, ନେପାଳ, ଯେତେ ସବୁ ଜାଗା, ହିମାଲୟାନ କିଙ୍ଗଡମ୍ସ ସେ ସେଇଠି ସ୍ପ୍ରେଡ୍ କରିଥିଲେ। ଏଇଟା ବହୁତ ଜଣଙ୍କୁ ଜଣା ନଥିଲା। ଯେତେବେଳେ ଅଥର ପ୍ରବୀର କୁମାର ପଟ୍ଟନାୟକ ବାବୁ ସେ ବହି ଲେଖିଲେ, ଉଡ୍ଡୀୟାନ ଗୁରୁ ପଦ୍ମସମ୍ଭବ ଦ ସେକେଣ୍ଡ ବୁଦ୍ଧ, ଜାନୁଆରୀ 2024ରେ ସେଇଟା ପବ୍ଲିଶ ହେଇଥିଲା। ମୁଁ ତାପରେ କନେକ୍ଟ କରିଥିଲି IBC, international Buddhist କନଫେଡେରେସନର ଡକ୍ଟର ପ୍ରଫେସର ରବୀନ୍ଦ୍ର ପନ୍ତ ବାବୁ। ପନ୍ତ ବାବୁ ଆମକୁ LBDFI, ଯେଉଁ Light of Buddha Dharma Foundation International, ତାଙ୍କ ସହିତ କନେକ୍ଟ କରିଥିଲେ, ଡକ୍ଟର ଡିକ୍ସି ସହିତ। ଏବଂ ଆମେ ପ୍ରଚାର କରିଥିଲୁ କି ଆପଣ ଯେଉଁ ଚାଣ୍ଟିଂ ଇଭେଣ୍ଟ ହୋଲ୍ ୱାର୍ଲଡରେ କରୁଛନ୍ତି, ସେଇଟା ଆମର ଓଡ଼ିଶାରେ କରାଯାଉ ଏବଂ ଏଇ ଡାଇମଣ୍ଡ ଟ୍ରାଙ୍ଗଲରେ କରାଯାଉ, ସୋ that ସମସ୍ତେ ଆମର ବୁଦ୍ଧିଷ୍ଟ ହେରିଟେଜ୍ ବିଷୟରେ ଜାଣିବେ। ସେଇଟା ପ୍ରଥମ। ସେକେଣ୍ଡ ହେଉଛି ଗୁରୁ ପଦ୍ମସମ୍ଭବଙ୍କ ନାଁଟା ଯୋଡ଼ା ହଉ, କାହିଁକିନା ଗୁରୁ ପଦ୍ମସମ୍ଭବକୁ ବହୁତ ଜଣ ଜାଣିନାହାନ୍ତି କି ସେ ଆମର ଓଡ଼ିଶା ମାଟିର। ତ ଯଦି ଆମେ ଗୋଟେ କନଫରେନ୍ସଟେ କରିବା, ଯେଉଁଠି ସମସ୍ତେ ଆସିବେ, ତାଙ୍କ ପେପର ପଢ଼ିବେ, ପ୍ରେଜେଣ୍ଟେସନ୍ ହେବ, ୟା ବିଷୟରେ ବେଶୀ ଗବେଷଣା କରାଯିବ, ହେଲେ ଯେଉଁଟା ଏବେ ସମସ୍ତେ ଭାବୁଛନ୍ତି କି ସ୍ୱାଟ୍ ଭାଲି ପାକିସ୍ତାନରେ ତାଙ୍କ ଜନ୍ମ ହେଇଥିଲା, ଏଇଟାକୁ ଖଣ୍ଡନ କରାଯିବ ଏବଂ ଓଡ଼ିଶାକୁ ଏଷ୍ଟାବ୍ଲିଶ କରାଯିବ। ଗୁରୁ ପଦ୍ମସମ୍ଭବର ମୋର୍ ଦ୍ୟାନ୍ 10 କ୍ରୋର୍ ଫଲୋଅର୍ସ ଅଛନ୍ତି ୱାର୍ଲଡ ୱାଇଡ୍, ଆଉ ବୁଦ୍ଧିଷ୍ଟ କଣ୍ଟ୍ରିଜ୍ରୁ ବହୁତ ବୁଦ୍ଧିଷ୍ଟ ଟୁରିଜମ୍ ଆସିପାରିବେ ଆମ ଓଡ଼ିଶାକୁ। ଆଉ ଏଇଟା ଜଷ୍ଟ 10% ହିଁ ଆମର ଆର୍କିଓଲୋଜିକାଲ ଯେଉଁ କରାହେଇଛି, ଜଷ୍ଟ ଓନ୍ଲି 10% ଏକ୍ସକଭେସନ୍ ହେଇଛି। ଯେତେବେଳେ ଆମର ଫୋର୍ଥ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନକ୍ଲେଭ୍ ହେଇଥିଲା, ଯେଉଁଟା ଆମ ଓଡ଼ିଶା ସରକାର କରିଥିଲେ 2017ରେ, ସେଥିରେ ମୁଁ ବି ଭାଗ ନେଇଥିଲି। ସେଠି ବି ବିଶ୍ୱ ସାରାରୁ ବୁଦ୍ଧିଷ୍ଟ ମଙ୍କ୍ସ ଆସିଥିଲେ ଆଉ ସବୁ ଏକ୍ସପର୍ଟସ୍ ଆସିଥିଲେ। ସେମାନେ ଆର୍କିଓଲୋଜି ଦେଖିକି କହିଲେ, ଆରେ ଏଇଟା ତ ଖାଲି 10% ତମର କରାହେଇଛି ଏକ୍ସକଭେସନ୍, ଏଇଟା ପୁରା ଏକ୍ସକଭେସନ୍ ଯଦି ଇଭେନ୍ 50% ବି ତମେ କରିଦେବ, ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇପାରିବ। ସେବେ ସେ କହିଥିଲେ। ଏବେ ଏତେ ବର୍ଷ ହେଇଗଲା। ଗଲା ବର୍ଷ ଜଷ୍ଟ ଟିକେ ଆରମ୍ଭ ହେଇଥିଲା, ଗୋଟେ ମିନି କନଫରେନ୍ସ ହେଇଥିଲା। ଏଥରକ 2 ଦିନ ଧରିକି କନଫରେନ୍ସ ହେବ, 14th ଆଉ 15thରେ। ଆଉ ମୁଁ ବହୁତ ଖୁସି ଯେ ଆମର ସରକାର ଆମ କଥା ଶୁଣିକି, କାହିଁକିନା ଫର୍ଷ୍ଟରେ ଇନିସିଏଟ୍ ଯେଉଁ ପ୍ରଭାତୀ ମ୍ୟାମ୍କୁ ମୁଁ ହିଁ ଏ ବିଷୟରେ କଥା ହେଇଥିଲି ଆଣ୍ଡ ଆମ ସୂର୍ଯ୍ୟବଂଶୀ ସୁରଜ ବାବୁଙ୍କୁ ବି ଏ ବିଷୟରେ ଆମେ ଫର୍ଷ୍ଟରେ ଡିସ୍କସନ୍ କରିଥିଲୁ। ଆଉ ଏଇଟା ଏଭଳି ଆମର ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତ ଏଭଳି ବେଶୀ ଜଣ ଜାଣିପାରିବେ ଆମର Odisha and Buddhist heritage sites ବିଷୟରେ। ଦେଖନ୍ତୁ, ଏଇଟା ଏକ୍ସକଭେସନ୍ ଏବେ କରିବା ଷ୍ଟାର୍ଟ ବି କରିଛନ୍ତି। ଆପଣ ଦେଖିଥିବେ, ଏବେ ରତ୍ନଗିରିରୁ ମିଳିଥିଲା ବି ସବୁ ହେଡ୍ସ। ଆପଣ ତ ଏଇଠି ଚାଲିକି ଯିବେ, ଏଇଠି ଯେଉଁଠି ବି ଖୋଳିବେ କ'ଣ ନା କ'ଣ ଆପଣଙ୍କୁ ମିଳିବ ବୁଦ୍ଧିଷ୍ଟ ହେରିଟେଜ୍ର। ଆଉ not only ଏଇଠି, ବାକି ଆଖପାଖରେ ବି, ବାଲେଶ୍ୱରରେ ସେ ଅଯୋଧ୍ୟା ବୋଲି ଗୋଟେ ଜାଗା ଅଛି, ସେଇଠି ବୌଦ୍ଧର ନାଁ ହିଁ ଅଛି because ସେଇଟା ବୁଦ୍ଧ ହେରିଟେଜ୍ ସାଇଟ୍ ଗୁଡ଼ା ଅଛି। କିନ୍ତୁ ଆମେ ଯାଜପୁରକୁ କରିବା, କାହିଁକିନା ବୁଦ୍ଧ ନିଜେ ହିଁ ସେ ଚାଲିଯିବା ଆଗରୁ ସେ କହିକି ଯାଇଥିଲେ କି ମୁଁ ଏଇଠି ଆସିବି, ଏଇଠି ଶିକ୍ଷା ଲାଭ କରିବି। ଯାଜପୁର ହେଉଛି ତନ୍ତ୍ରର ଜାଗା। ଏଇଠୁ ଶିଖିକି ଯାଇଛନ୍ତି, ଚାରିଆଡ଼େ ନେଇକି ପ୍ରଚାର ପ୍ରସାର କରିଛନ୍ତି। ଆଉ ଯଦି ସମସ୍ତେ ଜାଣିନାହାନ୍ତି ଆମ ବିଷୟରେ, ହେଲେ ସେଇଟା କାହାର ଫଲ୍ଟ? ସେଇଟା ଆମ ଦାୟିତ୍ୱ ଆଉ ଆମର ସମସ୍ତେ ମିଶିକି ଏଇଟାକୁ କେମିତି ପ୍ରଚାର ପ୍ରସାର କରିକି ଆମ ଅସ୍ମିତା, ଆମେ ଯେଉଁ ଭାରତ ସରକାରକୁ ବି ଲେଖିଥିଲୁ, ମୋଦିଜୀକୁ ବି ଲେଖିଛୁ, ଏଇଟା କେବଳ ଓଡ଼ିଶାର ଅସ୍ମିତା ନୁହଁ, ଏଇଟା ଭାରତର ଅସ୍ମିତା। ଗୁରୁ ପଦ୍ମସମ୍ଭବର ଜାଗା ପାକିସ୍ତାନରୁ ଆଣିକି ଆମ ଭାରତକୁ କରିବାର ଅଛି। ଯେଉଁ GPS କୁହା ହୁଏ ନା, ସେଇଟା ହେବ ଏବେ ଗୁରୁ ପୋଜିସନିଂ ସିଷ୍ଟମ। ଗୁରୁକୁ ଆମେ ଆଣିବା ଭାରତ ଆଉ ଓଡ଼ିଶା। ହଁ, ଆମେ ସମସ୍ତଙ୍କୁ ମିଶିକି କରିପାରିବା। ଆଉ ଏଇଭଳି ଯେତେ ସବୁ ଡିସ୍କସନ୍ ହେବ, ଯେତେ ରିସର୍ଚ୍ଚ ହେବ, ଯେତେ ତା ବିଷୟରେ ଲେଖା ହେବ, ବେଶୀ ଜଣ ଜାଣିପାରିବେ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଉଦ୍ୟମ କରିବାକୁ ହେବ ୟା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।